କଳିଙ୍ଗ ସମାଚାର।
ପଶ୍ଚିମ ଓଡିଶା ଦଳିତ ସୁରକ୍ଷା ପରିଷଦ ପକ୍ଷରୁ ଆଜି ସମ୍ବଲପୁରଠାରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ସାଂସଦ ବିଶି ଆଜି ସମ୍ବଲପୁର ଗସ୍ତ କାର୍ଯ୍ୟକ୍ରମରେ ଆସି ସମ୍ବଲପୁର ମୁଦିପଡ଼ା ଛକଠାରେ ପହଞ୍ଚି ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ପଶ୍ଚିମ ଓଡିଶା ଦଳିତ ସୁରକ୍ଷା ପରିଷଦର ଜିଲ୍ଲା ଆବାହକ ଆଶିଷ ମହାନନ୍ଦଙ୍କ ନେତୃତ୍ୱରେ ପରିଷଦର ଶତାଧିକ ସଭ୍ୟ ଏକ ବିଶାଳ ଶୋଭାଯାତ୍ରାରେ ସାଂସଦକୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଏହାସହ ଲକ୍ଷ୍ମୀ ଟକି ଛକ, ଭିଏସ୍ଏସ୍ ମାର୍ଗ ରୋଡ ଦେଇ ଓଡ଼ିଶା ସାଂସ୍କୃତିକ ସମାଜ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ପରେ ଓଡ଼ିଆ ସାଂସ୍କୃତିକ ସମାଜ ଭବନଠାରେ ଅନୁଷ୍ଠିତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶିଙ୍କୁ ସମ୍ବଲପୁରର ବିଭିନ୍ନ ସଂଗଠନ ତରଫରୁ ସମ୍ବର୍ଦ୍ଧନା କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜେଡି ସଭାପତି ସିଦ୍ଧାର୍ଥ ଦାସ, ପଶ୍ଚିମ ଓଡିଶା ଦଳିତ ସୁରକ୍ଷା ପରିଷଦର ଉପସଭାପତି ରୂପାଞ୍ଜଳି ରଣବୀରା ଏବଂ ଅନ୍ୟାନ୍ୟ ପ୍ରମୁଖ ଉପସ୍ଥିତ ଥିଲେ।
ଆପଣଙ୍କ ପରିଚୟ କହିଦେବେ।
ଆଶିଷ ମହାନନ୍ଦ।
ଆଜି କାଣା କାର୍ଯ୍ୟକ୍ରମ?
ସାର୍, ସମ୍ବଲପୁର ତରଫରୁ ମାନ୍ୟବର ରାଜ୍ୟସଭା ସାଂସଦ ନିରଞ୍ଜନ ବିଶିକୁ ସମ୍ବଲପୁର ତରଫରୁ welcome କରାଗଲା। ତାର ସାଙ୍ଗେ ସାଙ୍ଗେ ଆମର ସାଂସ୍କୃତିକ ସମାଜ ଭବନରେ ପଶ୍ଚିମ ଓଡିଶା ଦଳିତ ପରିଷଦ ତରଫରୁ ଗୋଟେ ସମ୍ବର୍ଦ୍ଧନା ସଭା ଥିଲା।
ଏଥିରେ କେନ୍ କେନ୍ ସଂଗଠନ ମାନେ, କେତେ ସଂଗଠନ, କେତେ ଲୋକ ସାମିଲ ହେଲେ?
ଆଜ୍ଞା, ମୁଖ୍ୟ କରି ତ ଆପଣଙ୍କର ପଶ୍ଚିମ ଓଡିଶା ଦଲିତ ସମାଜ ତରଫରୁ ପ୍ରୋଗ୍ରାମ ଥିଲା, ବେଶୀ ସେ ସବେ ଆସିଥିଲେ। ତାର ସାଙ୍ଗେ ସାଙ୍ଗେ ସମ୍ବଲପୁର ଫାଇଟ୍ ଅନ୍ ରାଇଟ୍ ବି ସମର୍ଥନ ଦେଇଥିଲେ। ଆଉ ସମ୍ବଲପୁରର ଯେତେ ଯୁବପିଢ଼ି ମାନେ, ମା ଭଉଣୀ ମାନେ ସବେ ଉତ୍ସାହିତ ହେଇକରି ଆସିଥିଲେ, ସାର୍ଙ୍କୁ welcome କଲେ।
ସମ୍ବଲପୁରରୁ ସରୋଜ ସାହୁ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।